ଭାରତରେ ବିବାହ ପରେ ମହିଳାମାନେ ଅନେକ ପରମ୍ପରା ପାଳନ କରନ୍ତି। କିନ୍ତୁ କିଛି ପରମ୍ପରା ଅଛି ଯାହା ସିଧାସଳଖ ଆମର ମାନସିକ ଓ ଶାରୀରିକ ଏବଂ ଆଧ୍ୟାତ୍ମିକ ଜୀବନ ସହିତ ଜଡ଼ିତ। ଏପରି ଏକ ପରମ୍ପରା ହେଉଛି ରୂପା ପାଉଁଜି ପିନ୍ଧିବା। ଏହା କେବଳ ଏକ ଅଳଙ୍କାର ନୁହେଁ, ବରଂ ଏହା ପଛରେ ଗଭୀର ଜ୍ୟୋତିଷ, ଆୟୁର୍ବେଦିକ ଏବଂ ସାଂସ୍କୃତିକ କଥା ରହିଛି। ଏହି ପରମ୍ପରା ପ୍ରତ୍ୟେକ ଅଞ୍ଚଳ, ଜାତି ଏବଂ ଭାଷାରେ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଏ, କିନ୍ତୁ ଉଦ୍ଦେଶ୍ୟ ସମାନ। ମହିଳାମାନଙ୍କୁ ସଶକ୍ତ, ସୁସ୍ଥ ଏବଂ ଭାଗ୍ୟବାନ ରଖିବା ହେଉଛି ଏହାର ଉଦ୍ଦେଶ୍ୟ। ପାଉଁଜି ପିନ୍ଧିବା ଦ୍ୱାରା କେବଳ ଶରୀରକୁ ଲାଭ ହୁଏ ନାହିଁ, ବରଂ ଏହା ପରିବେଶକୁ ସକାରାତ୍ମକ କରିଥାଏ। ଏହା କେବଳ ଭାରତୀୟ ମହିଳାମାନଙ୍କର ମେକଅପ୍ର ଏକ ଅଂଶ ନୁହେଁ, ବରଂ ସେମାନଙ୍କର ମର୍ଯ୍ୟାଦାର ପ୍ରତୀକ ମଧ୍ୟ। ଏହି କାରଣରୁ ପ୍ରତ୍ୟେକ ସଂସ୍କୃତିରେ ଏହାକୁ ଏକ ବିଶେଷ ସ୍ଥାନ ଦିଆଯାଇଛି। ଷୋଳ ଶୃଙ୍ଗାର ମଧ୍ୟରେ ଗୋଡ଼ରେ ପିନ୍ଧାଯାଉଥିବା ପାଉଁଜି ମଧ୍ୟ ଗୋଟେ ବୋଲି ମାନ୍ୟତା ରହିଛି। ପାଉଁଜି ଗୋଡ଼କୁ ସୁନ୍ଦର ଏବଂ ଆକର୍ଷଣର କେନ୍ଦ୍ର ବନାଇଥାଏ। ଏହା ସହ ପାଉଁଜି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ପାଉଁଜି ପିନ୍ଧିବା ବହୁତ ଶୁଭ ବୋଲି କୁହାଯାଏ। ପାଉଁଜି ଶବ୍ଦ ଦ୍ୱାରା ଘରୁ ନକାରାତ୍ମକ ଉର୍ଜା ସମାପ୍ତ ହୋଇଥାଏ ବା ଦୂର ହୋଇଥାଏ। ପୁରୁଣା ସମୟରେ ପାଉଁଜି ଲୋକଙ୍କ ପାଇଁ ବହୁତ ମାନ୍ୟତା ରଖୁଥିଲା ଏବଂ ଏବେ ମଧ୍ୟ ରହିଛି। ଯେତେବେଳେ ଜଣେ ମହିଳା ବିବାହ ପରେ ରୂପା ପାଉଁଜି ପିନ୍ଧିଥାନ୍ତି, ଏହା ତାଙ୍କ ସୌଭାଗ୍ୟର ପ୍ରତୀକ ହୋଇଥାଏ। ଏହି ପରମ୍ପରା କେବଳ ମେକଅପ୍ ନୁହେଁ, ବରଂ ଏହା ଦର୍ଶାଏ ଯେ ମହିଳା ଏବେ ତାଙ୍କ ପରିବାରର ଲକ୍ଷ୍ମୀ ହୋଇସାରିଛନ୍ତି। ଏହା ଘରେ ସୁଖ, ଶାନ୍ତି ଏବଂ ସକାରାତ୍ମକ ଶକ୍ତି ବଜାୟ ରଖେ। ଶାସ୍ତ୍ରରେ ରୂପାକୁ ଏକ ଶାନ୍ତ ଧାତୁ ଭାବରେ ବିବେଚନା କରାଯାଏ। ଏହା ଚନ୍ଦ୍ର ସହିତ ଜଡ଼ିତ, ଯାହା ମନ ଓ ଭାବନାକୁ ନିୟନ୍ତ୍ରଣ କରେ। ଯେତେବେଳେ ଜଣେ ମହିଳା ତାଙ୍କ ପାଦରେ ରୂପା ପାଉଁଜି ପିନ୍ଧନ୍ତି, ଏହା ଶରୀରର ନିମ୍ନ ଶିରାକୁ ଶକ୍ତି ସଞ୍ଚାର କରେ। ଏହା ମହିଳାମାନଙ୍କୁ କମ୍ କ୍ଳାନ୍ତ ଅନୁଭବ କରାଏ ଏବଂ ସେ ଅଧିକ ସମୟ ସକ୍ରିୟ ରୁହନ୍ତି। ପାଉଁଜି ପିନ୍ଧିବା ଦ୍ୱାରା ପାଦର ଶିରା ଉପରେ ସାମାନ୍ୟ ଚାପ ପଡ଼ିଥାଏ, ଯାହା ରକ୍ତ ପ୍ରବାହକୁ ଉନ୍ନତ କରିଥାଏ। ଚାଲିବା ସମୟରେ ଯେତେବେଳେ ପାଉଁଜିରେ ଲାଗିଥିବା ଛୋଟ ଘୁଙ୍ଗୁର ଗୁଡ଼ିକ ବାଜେ, ସେତେବେଳେ ଏହା କେବଳ କାନକୁ ନୁହେଁ, ବରଂ ମନକୁ ମଧ୍ୟ ଶାନ୍ତ କରିଥାଏ। ଏହି ଶବ୍ଦ ପରିବେଶରୁ ନକାରାତ୍ମକତାକୁ ଦୂର କରି ଘରେ ସକାରାତ୍ମକତା ଆଣେ। ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁସାରେ ମନ୍ଦିରରେ ଘଣ୍ଟିର ଶବ୍ଦ ଯେପରି ଶକ୍ତିକୁ ପବିତ୍ର କରିଥାଏ, ସେହିପରି ପାଉଁଜିର ଶବ୍ଦ ଘରକୁ ପବିତ୍ର ଏବଂ ଶାନ୍ତିପୂର୍ଣ୍ଣ ରଖିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଘରେ ମହିଳାମାନେ ରୂପାର ପାଉଁଜି ପିନ୍ଧନ୍ତି, ସେହି ଘରେ ଚନ୍ଦ୍ରର ଶକ୍ତି ସକ୍ରିୟ ରହିଥାଏ। ଏହି ଶକ୍ତି ଘରେ ସମୃଦ୍ଧି, ସମ୍ପତ୍ତି ଏବଂ ସ୍ଥିରତା ଆଣିଥାଏ। ଅନେକ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଏପରି ଘରେ ଧନ ଏବଂ ସୌଭାଗ୍ୟ ରହିଥାଏ।